ନା, ମୁଁ ସ୍କୁଲ ସେଇଠି ଗାଡ଼ି ଆମର ଥିଲା, ସାଇଡ଼୍ କରୁଥିଲି ଏବଂ ମନ୍ତ୍ରୀ ଆସିଲା ପରେ ମୁଁ ପରିବାପତ୍ର ବି ଆସିବାର ଥିଲା। ମୁଁ ମନ୍ତ୍ରୀ ଦେଖି ମୁଁ ରହିଲି, ମୁଁ ଯାଇନି। ମନ୍ତ୍ରୀ ଆସିଥିଲେ ପରିଦର୍ଶନରେ, ମନ୍ତ୍ରୀ ପରିଦର୍ଶନରେ ଆସିଥିଲେ, ଏଠି ଭିଜିଟ୍ କରି ଗଲେ। ସ୍କୁଲର କାଗଜପତ୍ର ସେମିତି କିଛି ମୋତେ ଦେଖିନାହାନ୍ତି। ସେ ସାମ୍ନାରେ ମୋର ବସିଲେ, ବସିକି ସେ ଉପସ୍ଥାନ ଖାତା ବିଷୟରେ ପଚାରିଲେ, ଏଇଆ କହିଲେ।
ଆପଣଙ୍କ ସହିତ କ'ଣ ଆଲୋଚନା କଲେ?
ମୋ ସହିତ ଏଇଆ ଆଲୋଚନା କଲେ ଯେ ଏଇ ଯେ ଆମେ ଆସୁଥିଲୁ ଆଉ ବର୍ତ୍ତମାନ ଏଇପଟେ ଆସିଲୁ, ଆଉ ଗୋଟେ ସ୍କୁଲରୁ ଯିବାର ଥିଲା, ଆମେ ଇଆଡ଼େ ଆସିଲୁ ହେରି, ଏଇ କଥା ତ କହିଲେ। ଆଉ ଆଉ ରୋଡ଼ ସାଇଡ଼୍ ସ୍କୁଲ।
ଆଉ କିଛି କୁଆଡ଼େ ଯାଉଥିଲା?
ନା, ମୁଁ ସ୍କୁଲ ସେଇଠି ଗାଡ଼ି ଆମର ଥିଲା, ସାଇଡ଼୍ କରୁଥିଲି ଏବଂ ମନ୍ତ୍ରୀ ଆସିଲା ପରେ ମୁଁ ପରିବାପତ୍ର ବି ଆସିବାର ଥିଲା। ମୁଁ ମନ୍ତ୍ରୀ ଦେଖି ମୁଁ ରହିଲି, ମୁଁ ଯାଇନି। ମୁଁ ଆଉ ଅବସର ପାଇନି, କାହିଁକିନା ଆମର କ୍ଲାସ୍ ଆରମ୍ଭ ହେଇଥିଲା, ପିଲାମାନେ ପାଟିତୁଣ୍ଡ କରିବେ, ତେଣୁ ଆମେ କ୍ଲାସ୍କୁ ଗଲୁ। ଆଉ ଅବସର ନା, ପ୍ରତ୍ୟେକ ଦିନ କେବେ ଏମିତି ହୁଏନି, ଆପଣ ଲକ୍ଷ୍ୟ କରିବେ ପ୍ରତ୍ୟେକ ଦିନ।
କାରଣ ଦର୍ଶାଅ ନୋଟ।
ନାଇଁ, ମୁଁ ଆଜ୍ଞା ଜାଣିନି, ସେ ବିଷୟରେ କିଛି କହିବିନି, ମୁଁ ସେ ବିଷୟରେ ଜାଣିନି ଆଜ୍ଞା। କାହିଁକିନା ଘର ଆମର ନାହିଁ, ଫନିରେ ଘର ସେପଟ ଲାଇନ୍ ଘର ଥିଲା, ହଲ୍ ଘର ଭାଙ୍ଗି ଯାଇଛି, ଆଉ ଗୋଟେ ଘର ଡ୍ୟାମେଜ୍ ଘର, ବାଧ୍ୟ ହେଇକି ଆମେ ସେ ଡ୍ୟାମେଜ୍ ଘରେ ବି ଆମେ ବସିକି ଅଫିସ୍ କରୁଛୁ। ହେଲେ ଛୋଟ ପିଲାଙ୍କୁ ଆଉ ଜଣେ ଟିଚର୍ ବି ଆଜି ଆବସେଣ୍ଟ ଅଛନ୍ତି, ମାନେ ସିଏଲ୍ରେ ଅଛନ୍ତି। ଯେହେତୁ ସିଏଲ୍ ଅଛନ୍ତି, ତାଙ୍କ କ୍ଲାସ୍କୁ ଆମେ ବର୍ତ୍ତମାନ 8ଟା କ୍ଲାସ୍, 8ଟା କ୍ଲାସ୍ କ'ଣ 5 6 ଜଣ ହେଇଯାଉଛି। 6 ଜଣ ହେଲେ ଜଣେ କି ଗୋଟେ କ୍ଲାସ୍ ପଢ଼ୁନି, ତେଣୁ ବାଧ୍ୟ ହେଇକି ଆମେ ଗୋଟେ ଘରେ ବସଉଛୁ। ନା, ଶିକ୍ଷକଙ୍କର ଅବହେଳା ନାଇଁ, ଡେରିରେ ପହଞ୍ଚିଲେ ଅବହେଳା କିନ୍ତୁ ନୁହଁ, ଡେରିରେ ପହଞ୍ଚିବାଟା ଅବହେଳା ନିଶ୍ଚିନ୍ତ ହେବ। ନାଇଁ, ଆପଣ ଯେଉଁ ପାଠପଢ଼ା ବିଷୟରେ କହୁଛନ୍ତି, ପିଲା ଯେଉଁ ବସୁଛନ୍ତି ନା, ମନ୍ତ୍ରୀ ଆମର ହାୟର ଅଥରିଟି, ଆମେ ତାଙ୍କୁ କେବେ ଭୁଲ କହିପାରିବୁନି।
ଯୋଉ
ଆମର ସ୍କୁଲର ପିଲାମାନଙ୍କର ଯେମିତି କ୍ଷତି ନ ହେବ, ମୁଁ ତାଙ୍କ ସମସ୍ତଙ୍କ ପ୍ରତି ଧ୍ୟାନ ଦେବାକୁ।